କିଛି ଖଟା ଖଟା ରାଗୁଆ ରାଗୁଆ ତରକାରୀ ଯଦି ଖାଇବାକୁ ଇଚ୍ଛା ହେଉଥିବ, ତେବେ ଏଇ ତରକାରୀଟାକୁ ନିଶ୍ଚିତ ଟ୍ରାଏ କରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ବନିଯାଇଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପେଜ୍କୁ ଫଲୋ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛୁଇଁ ଆଳୁ ଆଉ ଶିମ୍ବ ମଞ୍ଜିର ତରକାରୀ ପାଇଁ ମୁଁ ଏଇଠି ଛୁଇଁ ନେଇଯାଇଛି। ତାକୁ ଏମିତି ଲମ୍ବା ଲମ୍ବା କାଟିକି ଚୋପା ଛଡ଼େଇକି ରଖିଦେଇଛି। ଏଇ ସାଇଜ୍ର ମୁଁ କାଟି ଦେଇଛି। ତ ଛୁଇଁକୁ ମୁଁ ଏ ଯେଉଁ ସାଇଜ୍ର କାଟିଛି, ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କାଟିକି ରଖିଦେଇଛି। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି ଆଉ କିଛି ଶିମ୍ବ ମଞ୍ଜି ନେଇଯାଇଛି। ତାକୁ ଚୋପା ଛଡ଼େଇକି ରଖିଦେଇଛି ଶିମ୍ବ ମଞ୍ଜିର। ତ ଏଇଠି ମୁଁ ସବୁତକ ପରିବା କାଟି ଦେଇଛି ଆଉ ତାକୁ ଧୋଇକି ମଧ୍ୟ ରଖିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ତ ଏଇଠି ଆମର କଡ଼େଇ ଭଲସେ ଗରମ ହେଇଗଲାଣି। ଏଇଠି ପକାଇଦେବା ରିଫାଇନ୍ ତେଲ। ତ ଏଇଠି ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ତେଲ ଏଇଠି ଆମ ଗରମ ହେଲାଣି। ଏଠି କିଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ତ ଫୁଟଣ ଏଇଠି ଆମର ଭଲସେ ଫୁଟିଗଲାଣି। ଏଇଠି ଗୋଟେ ପିଆଜ ନେଇଥିଲି, ତାକୁ କାଟିକି ପକାଇଦେଲି ଓ ନାଲି ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଭାଜିଦେବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ବି ଭଲସେ ନାଲି ହେଇଗଲାଣି। ଏବେ ରଖିଥିବା ପରିବାକୁ ପକାଇଦେବା। ପ୍ରଥମେ ଛୁଇଁକି ପକାଇଦେବା, ତାପରେ ଆଳୁ ଓ ଶିମ୍ବ ମଞ୍ଜିକି ପକାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଏଇଠି ଆମେ ସବୁତକ ପରିବା ପକାଇଦେଲେଣି। ଏବେ ତେଲରେ ଭଲସେ ଟିକେ ଛୁଇଁ, ଆଳୁ ଓ ଶିମ୍ବ ମଞ୍ଜିକି ଭଲସେ ଭାଜିଦେବା। ତ 2 ମିନିଟ୍ ଯାଏଁ ଏମିତି ଆଳୁ ଆଉ ଶିମ୍ବ ମଞ୍ଜି ଆଉ ଛୁଇଁକୁ ଭଲସେ ଭାଜି ଦେଉଥିବା। ତ ଏଇଠି ଆମେ ଭଲସେ ତ ଭାଜିଦେଲେଣି ଛୁଇଁ ଓ ଆଳୁକୁ। ଏବେ କ'ଣ କରିବେ ନା, ସବୁ ଗୁଣ୍ଡ ମସଲା ପକାଇଦେବା, ଯେମିତିକି ହଳଦୀ ଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ତ ଏଇଠି ଟିକେ ଲଙ୍କାଗୁଣ୍ଡ ଅଧିକ ପକାଇବା, କାରଣ ଆମେ ଟିକେ ରାଗୁଆ ରାଗୁଆ କରିବା ତରକାରୀ। ଏଇଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଏଇଠି ଆପଣ ଚାହିଁଲେ ଆମ୍ବୁଲ ବି ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଟମାଟୋଟା ମୁଁ ବହୁତ ବଡ଼ ସାଇଜ୍ର ନେଇଛି ଆଉ ବହୁତ ଖଟା ମଧ୍ୟ ଟମାଟୋ, ତ ସେଥିପାଇଁ ପକାଇଲି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ତରକାରୀର। ତ ସବୁତକ ଭଲସେ ଟିକେ ଭାଜିଦେବା, ଯେମିତି ମସଲାରେ ସବୁତକ ଭଲସେ ଗୋଳେଇ ହେଇଯିବ। ତ ଛୁଇଁ ଆଳୁକୁ ଏଇଠି ଆମେ ମସଲାରେ ତ ଭଲସେ ଗୋଳେଇ ଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ନେଇଯିବା ମସଲା ପାଇଁ ଗ୍ରାଇଣ୍ଡର ଜାର୍। ଏଇଠି ପକାଇଦେବା 1.5 ଟେବୁଲ୍ ସ୍ପୁନ୍ ସୋରିଷ। ଏଇଠି ପକାଇଦେବା ଅଳ୍ପ ଜିରା। ଏଇଠି କିଛି ରସୁଣ ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ତ ଏଇଠି ଆମର ସୋରିଷ ମସଲା ଭଲସେ ବାଟି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ସେଇ ପେଷ୍ଟ ନେଇକି ପକାଇଦେବା ଛୁଇଁ ଆଳୁରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ସବୁ ତ ଗୋଟେ ଭଲସେ ଆଉଥରେ କଷିଦେବା, ଯେମିତି ସୋରିଷ ମସଲାରେ ଛୁଇଁ ଆଳୁ ଭଲସେ କଷେଇ ହେଇଯିବ। ତ 2 ମିନିଟ୍ ଯାଏଁ ଏମିତି ଭଲସେ ଟିକେ କଷି ଦେଉଥିବା। ତ ଏଇଠି ଆମର ଛୁଇଁ ଆଳୁ ତ ଭଲସେ ଟିକେ କଷେଇ ହେଇଗଲାଣି। ଏବେ ଆଉ ବେଶୀ ସମୟ କଷିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିଦେବା। ଏବେ ପାଣି ଦେଇଦେବା। ତ ଏଇଠି ମୁଁ 2 ଗିନା ପାଣି ଦେଇଦେଉଛି। ତ ଟିକେ ଅଧିକ ପାଣି ଦେବା, କାରଣ ଛୁଇଁ ଆଳୁ ଭଲସେ ଟିକେ ସିଝିବ, ତା ସାଙ୍ଗରେ ଶିମ୍ବ ମଞ୍ଜି ମଧ୍ୟ ସିଝିବ। ତ ଏବେ କ'ଣ କରିବା? ତ ପାଣି ଦେଇସାରିଲାଣି, ଏବେ ଭଲସେ ଟିକେ ଘାଣ୍ଟି ଦେବା। ତ ଏଇଠି ଆମେ ଭଲସେ ତ ଘାଣ୍ଟି ଦେଲେଣି। ଏବେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। 15 ମିନିଟ୍ କଭର୍ କରିଦେବା। ତ ଏବେ 15 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ତ ପ୍ରଥମେ ଏଠି ଟିକେ ଘାଣ୍ଟି ଦେବା। ପ୍ରଥମେ ଚେକ୍ କରିଦେବା ଆମର ଆଳୁ ସିଝିଛି ନା ନାହିଁ। ତ ଏଇଠି ଆଳୁ ସିଝି ଯାଇଛି, ଆଉ ଟିକେ ସିଝିବ। ଛୁଇଁ ମଧ୍ୟ ଆଉ ଟିକେ ସିଝିବ। ତ ତରକାରୀ ଆମର ଏଇଠି ଭଲସେ ହେଇନି। ଏବେ କ'ଣ କରିବୁ ନା, ଆଉ ଟିକେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ 2-3 ମିନିଟ୍ କଭର୍ କରିଦେବା, ଯେମିତି ଭଲସେ ଆମର ପରିବା ସିଝିଯିବ। ତେବେ 2-3 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲି ଦେଖିବା। ତ ଦେଖନ୍ତୁ, ଏଇଠି ଆମର ଛୁଇଁ ଆଳୁ ଭଲସେ ସିଝି ଯାଇଛି ଆଉ ଝୋଳ ମଧ୍ୟ ବହୁତ କମିଗଲାଣି। ତ ଏଇଠି କ'ଣ କରିବୁ ନା, ରଖିଥିବା ଧନିଆ ପତ୍ର କାଟିକି ପକାଇଦେବା ଆଉ ଭଲସେ ଟିକେ ଘାଣ୍ଟି ଦେବା। ଏ ତରକାରୀକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ।
ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ରେସିପିଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।